ପାରିକୁଦଗଡ଼ ରାଜାଙ୍କ ନଅରରେ ପାଳିତ ହୋଇଛି ମହାଷ୍ଟମୀ ପୂଜା। ପାରିକୁଦ ରାଜାଙ୍କ ଉଆସରେ ଭିନ୍ନ ଏକ ପୂଜାର୍ଚ୍ଚନା ଦେଖିବାକୁ ମିଳିଛି। ପ୍ରଥମେ ରାଜାଙ୍କ ସେବକମାନେ ତୁରିଳ, ମହୁରୀ, ଢୋଲ ଆଦି ପଟପଟୁଆରରେ ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓଙ୍କୁ ପାଛୋଟି ଆଣି ରାଜନଅର ସମ୍ମୁଖରେ ରାଜାଙ୍କୁ ବସାଇ ପୂଜାର୍ଚ୍ଚନା କରାଯାଇଛି। ପ୍ରଥମେ ରାଜାଙ୍କୁ ବ୍ରାହ୍ମଣ ପଣ୍ଡିତମାନେ ମନ୍ତ୍ରଧ୍ୱନି କରି ପୂଜାର୍ଚ୍ଚନା କରିଥାନ୍ତି। ତାପରେ ରାଜାଙ୍କ ଉଆସରେ ଥିବା ମାଙ୍କ ମନ୍ଦିରରେ ସୈନ୍ୟଙ୍କ ଅସ୍ତ୍ରଶସ୍ତ୍ର ରଖି ସପ୍ତମୀଠାରୁ ପୂଜାର୍ଚ୍ଚନା ଆରମ୍ଭ ହୁଏ। ଦଶହରା ଦିନ ଯାଏ ଏହି ପୂଜା ଚାଲିଥାଏ। ତେବେ ମାଙ୍କ ନିକଟରେ ପୂଜାର୍ଚ୍ଚନା ସରିବା ପରେ ପୁଣି ସୈନ୍ୟଙ୍କ ଅସ୍ତ୍ରଶସ୍ତ୍ର ରାଜନଅରରେ ଗୁପ୍ତ କୋଠରୀରେ ଗୁପ୍ତ ଭାବେ ରଖାଯାଇଥାଏ।
ସର୍ବପ୍ରଥମେ ମୁଁ ମହାଅଷ୍ଟମୀ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଏଇଟା ଗୋଟେ ପୀଠ ଆମର, ଯେଉଁଠି ପର୍ବ ଚାଲି ଆସୁଛି। ଆଜି ମହାଅଷ୍ଟମୀର ପର୍ବ। ଦେବାର୍ଚ୍ଚନା ସରିଲା ପରେ ମୁଁ ଦର୍ଶନ କଲି ଏବଂ ପୁଷ୍ପାଞ୍ଜଳି ଦେଲି। ଏଇଠି ପୁରା ପୂଜା ଚାଲି ଆସୁଛି। ଯେବେଠୁ ଇଏ ପୀଠ ଏଇଠି ସ୍ଥାପନା ହେଇଛି, ତେବେଠୁ ଦଶହରା, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀର ଯେତେ ଯାହା ନୀତି ନିୟମ ଏବଂ ଗୁପ୍ତ ପୂଜା ଏବଂ ଚଣ୍ଡୀପାଠ ସବୁ ହେଇ ଆସେ।